ବ୍ଲାକ୍ ରଙ୍ଗ ପୁଅ ହେଉ ବା ଝିଅ ସଭିଙ୍କୁ ଭାରି ପସନ୍ଦ। ବ୍ଲାକ୍ ରଙ୍ଗର ଡ୍ରେସ୍ ପିନ୍ଧିବାକୁ ସମସ୍ତେ ଭଲ ପାଆନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ବ୍ଲାକ୍ ରଙ୍ଗ ପିନ୍ଧିବାକୁ କାହିଁକି ସମସ୍ତେ ପସନ୍ଦ କରନ୍ତି? ବ୍ଲାକ୍ ରଙ୍ଗର ବିଶେଷତ୍ୱ କ'ଣ ରହିଛି? ଶାସ୍ତ୍ରରେ ବାର ଅନୁଯାୟୀ ବିଭିନ୍ନ ରଙ୍ଗର ପୋଷାକ ପିନ୍ଧିବାକୁ ପରାମର୍ଶ ଦିଆଯାଇଥାଏ। ଏହା ବିଭିନ୍ନ ବାରର ଦେବୀ ଦେବତାଙ୍କୁ ପ୍ରସନ୍ନ କରିବାର ଏକ ମାଧ୍ୟମ ମଧ୍ୟ ବିବେଚିତ କରାଯାଏ। ରଙ୍ଗ ବ୍ୟକ୍ତିର ବ୍ୟକ୍ତିତ୍ୱ ବିଷୟରେ ଅନେକ କିଛି କହିଥାଏ। ଅଧିକାଂଶ ବ୍ୟକ୍ତି କୌଣସି ଉତ୍ସବ, ଅଫିସିଆଲ ମିଟିଂ, ଡେଟିଂ ଇତ୍ୟାଦି ଅବସରରେ କିଛି ବ୍ୟକ୍ତି କଳା ପୋଷାକ ପିନ୍ଧିବା ପସନ୍ଦ କରିଥାନ୍ତି। ବ୍ୟକ୍ତି ଜୀବନର ରଙ୍ଗର ବିଶେଷ ମହତ୍ତ୍ୱ ରହିଛି। ପ୍ରତ୍ୟେକ ରଙ୍ଗ ନିଜ ସହ କିଛି ବିଚାର, ଭାବନା ଏବଂ ଉର୍ଜା ଆଣିଥାଏ। ଅଧିକାଂଶ ବ୍ୟକ୍ତି କଳା ରଙ୍ଗର ପୋଷାକ ପିନ୍ଧିବାକୁ ପସନ୍ଦ କରିଥାନ୍ତି। ଶାସ୍ତ୍ରରେ କଳା ରଙ୍ଗକୁ ଶନି ଦେବତାଙ୍କ ପ୍ରତୀକ ବୋଲି ବିବେଚିତ କରାଯାଇଛି। ଏହା ବାଦ କଳା ରଙ୍ଗକୁ ନକାରାତ୍ମକ ଉର୍ଜା ସହ ତୁଳନା କରାଯାଇଛି, ଯାହା ଅନେକାଂଶର ଜୀବନକୁ ପ୍ରଭାବିତ କରିଥାଏ। ସବୁବେଳେ କଳା ପୋଷାକ ପିନ୍ଧୁଥିବା ବ୍ୟକ୍ତିଙ୍କ କେମିତି ହୋଇଥାଏ ସାଇକୋଲୋଜି? ଅନ୍ୟକୁ ସାହାଯ୍ୟ କରିବା ପାଇଁ ପଛଘୁଞ୍ଚା ଦିଅନ୍ତି ନାହିଁ। ଏଭଳି ବ୍ୟକ୍ତି ସବୁବେଳେ ଲାଇମଲାଇଟ୍ରେ ରହିବାକୁ ପସନ୍ଦ କରନ୍ତି। ଯେଉଁମାନେ ଡୋମିନେଟିଂ ପ୍ରକୃତିର ଅଟନ୍ତି, ସବୁବେଳେ ନିଜ କଥାକୁ ଅନ୍ୟଠାରୁ ଶ୍ରେଷ୍ଠ ମାନିଥାନ୍ତି। ଅନ୍ୟମାନଙ୍କ ସାମ୍ନାରେ ସବୁବେଳେ ନିଜକୁ ଷ୍ଟ୍ରଙ୍ଗ ବା ଶକ୍ତିଶାଳୀ ଦେଖାଇବା ପାଇଁ ଚେଷ୍ଟା କରନ୍ତି। ଏହାଦ୍ୱାରା ସେମାନଙ୍କୁ କେହି ଅଣଦେଖା କରିପାରିବେ ନାହିଁ। ଏଭଳି ବ୍ୟକ୍ତି ସବୁବେଳେ ଉର୍ଜାବାନ ଓ ଉତ୍ସାହ ଭରା ରହିଥାନ୍ତି। କୌଣସି ନୂଆ କାମକୁ ଶିଖିବା ପାଇଁ ମନରେ ଇଚ୍ଛା ରଖିଥାନ୍ତି। ଏଭଳି ବ୍ୟକ୍ତି ଆତ୍ମକେନ୍ଦ୍ରିତ ଥାନ୍ତି। ଏହା ସହ ନିଜ ନିଷ୍ପତ୍ତି ଉପରେ ଅଟଳ ରୁହନ୍ତି। ଏଇଭଳି ବ୍ୟକ୍ତି ଶୃଙ୍ଖଳିତ, ନିର୍ଭୀକ ଓ ସାହସୀ ସ୍ୱଭାବର ଥାନ୍ତି। ଅଧିକ କ୍ରୋଧୀ ଏବଂ ଜିଦ୍ଦି ମଧ୍ୟ ଥାନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।